ତ ସାଙ୍ଗମାନେ, ଏମାନେ ଆସିକି ଠିଆ ହେଇପଡ଼ିଲେ। ରାତି 12ଟା ବାଜିଲାଣି। ମାନେ କାଲି 12ଟା ବାଜିଲା ମାନେ ଅଷ୍ଟମୀ, ଆଉ ମୋ ଭଉଣୀର କାଲି ବର୍ଥଡେ। ତ ସେମାନେ ୱିଶ୍ କରିବାକୁ ଆସିକି ଠିଆ ହେଇପଡ଼ିଲେ।
Happy birthday, mummy. Happy mummy.
Happy birthday Liza. ତୋ ବର୍ଥଡେରେ ତୁ ଭଲରେ ରହ ଆଉ ପୁରା ଭଲ ଭଲ ଖାଇବା ଖା, ପୁରା ମାନେ ସବୁଆଡ଼େ ବୁଲ।
ମସ୍ତ ମସ୍ତି।
ହଁ, ଆଉ ଆମକୁ ଟିକେ ମନେ ପକେଇବୁ ତୋ ବର୍ଥଡେରେ।
तो हंस कर तुम पे वारी है। है तेरे जन्म का ये शुभ दिन, सौ बार आए ये शुभ दिन। ख्वाब पूरे हो तुम्हारे, अरमा इस दिल का, तुमको मुबारक हो ये पल।
ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଚକୁଳି ସରିଲା ପରେ ପାମ୍ପଡ଼ କୋଉମାନେ କରନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ ଆଉ ଆପଣମାନେ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ।
ହରି ବୋଲ।
ଆଜି ପୁରା ଲେଟ୍ ହେଇଗଲେଣି, ସକାଳ କାମ ମୋର ଆରମ୍ଭ ହେଇଗଲାଣି। ଆଉ ଏଠି ରିଚୁର ପାପୁଲ ପୁରା ରେଡ଼ି।
ଜୟ ଜଗନ୍ନାଥ।
ତ ଚାଲନ୍ତୁ, ପୁରା ରେଡ଼ି ହେଇଗଲେ ତାଙ୍କୁ ଛାଡ଼ି ଦେଇକି ଆସିବି। କପଡ଼ା ଗୁଡ଼ା ଆମର ସଫା ହେଇକିରି ଗଦା ହେଇଛି, ଭାଙ୍ଗିବାକୁ ସମୟ ହେଉନି। ତ ଚାଲନ୍ତୁ। ଆଉ ଗୋଟେ କଥା, ଆପଣମାନେ ଆମ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଯାଏ ନିହାତି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି କି ନାଇଁ ପାପୁଲୁ? ଚାଲ ପାପୁଲୁ, ଜଲ୍ଦି ଆ। ଚାଲନ୍ତୁ, ମୁଁ ଘର ସଫାରେ ଲାଗି ପଡ଼ିବି। ଘର ପୁରା ଇଏ ହେଇକିରି ପଡ଼ିଛି। ଚାଲନ୍ତୁ, ମୁଁ କାମ କରିନିଏ, ତାପରେ ଆପଣମାନଙ୍କ ସହିତ ଦେଖାହେବ। ଏଇ ଗଲି, ଏଇ ଆସିଲି, ହେଇ ପଳେଇ ଆସିଲି ମୁଁ। ତ ଚାଲନ୍ତୁ, ମୋର କାମ ସବୁ ସରିଗଲାଣି। ସବୁ ମାନେ ରୋଷେଇଟା ସରିନି, ଆଉ ଗାଧୁଆ ଫାଧୁଆ, ଘର ପୋଛାପୋଛି, ଓଳାଓଳି ସରିଗଲାଣି। ଏବେ ଟିକେ କାମ ଅଛି ବଜାରରେ, ତ ମୁଁ ଟିକେ ବଜାରରୁ ଯାଇକି ଆସୁଛି। ଚାଲନ୍ତୁ ଯିବା।
ଏଇ ଚାଲିଛି ଆମ ବିରି ଧୁଆ। ପିଠା ହେଇଥିଲା ଯେ ଯେତିକି ବିରି ବଳିଲା ଏଥିରେ ପାମ୍ପଡ଼ ହେଇଛି।
ଏମିତି କିଏ ମାନେ ପାମ୍ପଡ଼ କରିକି ଖାଆନ୍ତି ମୋତେ କହିବେ। ମୋତେ ଏମିତି ପାମ୍ପଡ଼ ସବୁଠୁ ଭଲ ଲାଗେ। ପିଠା କଲା ପରେ ଲାଷ୍ଟରେ ଗୋଟେ ପାମ୍ପଡ଼।
ପୁରା କଡ଼ କଡ଼ ଲାଗେ। ମୁଁ ଟିକେ ନାକୁ ନେଇଯାଉଛି, ଟିକେ ନାକୁ ନେଇଯାଉଛି।
ଖାଉନ, ପିହୁ ଦେଇଦେ। ପିହୁ, ସରପ୍ରାଇଜ! ଆରେ ପିହୁ କ'ଣ ଦେଖାଯାଉନି ତ? ପିହୁ ଦେଖ, ତୋ ପାଇଁ କ'ଣ ଆସିଛି। ଆମେ ତାହେଲେ ଯାଉଛୁ, ଆମେ ଖାଇଦେବୁ। ପିହୁ ଦେଖେ ପାମ୍ପଡ଼। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ଚକୁଳି ସରିଲା ପରେ ପାମ୍ପଡ଼ କୋଉମାନେ କରନ୍ତି। ପାପୁଲି ଏଠି ପୁରା ଖାଇଗଲାଣି। ପାମ୍ପଡ଼ ବହୁତ ଟେଷ୍ଟି। ଏଠି ଆମର ପାମ୍ପଡ଼ ବଣ୍ଟନ କରାଯିବ। ସେ ଗୋଟେ କାଡୁ କାଡୁ ବି ଲାଗେ, ଦେଖ।
ଏଡ଼ିକିଟା ମୋରି, ମୁଁ ଖାଇବି।
ଏଇଟା ପିହୁର। ଧରେ, ସମସ୍ତ ଦେବି ଆହୁରି ଧରେ। ପାମ୍ପଡ଼ ପାଇଁ ମାଳଗୋଳ। ଏଟା ବିଚାର।
ମୁଁ ଖାଇବିନି।
ମୁଁ ଖାଇବ ହଁ, ଆମ କାମ କରିବା।
ଆଚ୍ଛା। ଦେଖ ଦେଖ, क्या चावल है।
ଦେଖ ଦେଖ।
क्या चावल धो रहा है कोई।
20। ତ ଆମର ରାତି ଅଧରେ ସାଙ୍ଗମାନେ ଏଣ୍ଡୁରି ପିଠା। ଆମର ଆକ୍ଚୁଆଲି ଅଷ୍ଟମୀ ଇଏ ପୂଜା ହୁଅନ୍ତିନି। ନୂଆ ଡ୍ରେସ୍ ପିନ୍ଧିବେ, ପିଠା ଖାଇବେ, କିନ୍ତୁ ଆମର ଅଷ୍ଟମୀରେ ପୂଜା ହୁଏନି। ଆମର ଯେହେତୁ ପରମ୍ପରା ଅଛି, ଯଦି ପିଠା କରିବାର ଅଛି, ମାନେ ଆମେ ସମସ୍ତେ କୁଟା କାଣ୍ଡା କରିସାରିଲା ପରେ ତାପରେ ଆମର ହବ। ତାପରେ ସମସ୍ତେ ସକାଳୁ ପିଠା ଖାଇବେ, ପୂଜା ହେଇସାରିବେ, ତାପରେ ଆମର ହବ।
କ'ଣ ପାଇଁ?
ଅଛି ସେଇଟା ଗୋଟେ କହନ୍ତି ଯେ ସେତେବେଳେ କିଏ ଗୋଟେ ମାନେ ସେଇ ଇଏରେ ଅଷ୍ଟମୀ ଦିନ ଚାଲି ଯାଇଥିଲେ, ସେଇଥିପାଇଁ ସେଟା ନେଇଗଲୁ କୁନୁ ସିଆଡ଼େ। ଆମର ଅଷ୍ଟମୀରେ ପିଠା ହୁଏନି, ଏଇ ପୂଜା ହୁଏନି। ହଁ, କଣ କିରେ ଖଡ଼ ଖଡ଼ କରୁଛୁ? କଣ ଖଡ଼ ଖଡ଼ କରୁଛୁ? ଗ୍ରାଇଣ୍ଡର ଥୋଉଛୁ? ଆଉ ସବୁ ଯାକ ନଡ଼ିଆ ଦେଇ ଦଉଛି ରିଚା ଦିକି।
ଗୋଲୁ ଭାଇ ଆମର ଚେୟାର ଯୋଡ଼ୁଛନ୍ତି।
ତତେ ଏମିତି କରି ଆସିବ? ତତେ ଏମିତି କରି ଆସିବ?
ୟେସ୍।
ଦେଖେଇଲୁ କରିକି। ଏବେ ରିଚୁ ଆମର ଆସିଲା ନଡ଼ିଆ କରିବା ପାଇଁକା। ଦେଖନ୍ତୁ ସାଙ୍ଗମାନେ, ରିଚୁ କିଭଳି ନଡ଼ିଆ କରୁଛି। ଆରେ, ଏମିତି କ'ଣ ଧରିଛୁ? ମୁଁ କେମିତି ଧରିଥିଲି ଏଇନୁ? ରିଚୁ, ଦେଖିଆ। ହେମିତି ନୁହଁ, ଦେ ବାପୁଲକୁ ଦେଲୁ, ସେ କେମିତି କରୁଛି। ଆମର ଏଠି ବାରି ବାରି କରି ନଡ଼ିଆ କୋରା ଚାଲିଛି, ନଡ଼ିଆ କୋରାର ଟ୍ରେନିଂ ଚାଲିଛି।
ପାପୁଲ ଭାଇ ଏ ତୁ କଣ ଖଡ଼ ଖଡ଼ କାଟିଲୁନି ତାକୁ? କି ବଡ଼!
ଏମିତି ନୁହଁ, ଏଥିରେ ବଳ ପ୍ରୟୋଗ କରାଯାଏନି। ତୁ ରାଗୁଛୁ, ତତେ ଆସୁନି।
ଦେଖନ୍ତୁ। ଦେଖନ୍ତୁ ଗୋଲୁ ଭାଇକୁ, କଳି ଲଗାଇବାର ଏକ୍ସପର୍ଟ। ୟାକୁ କେମିତି କେଜାଣି ଭଗବାନ ବନେଇଥିଲେ, ଦିନ ରାତି ଖାଲି କଳି ଲଗାଉଛି ସତ ସାର୍। ମାମାର ଆମର ନଡ଼ିଆ କୋରା ଚାଲିଛି।
ନେ, ତୁ କାହିଁକି ମନ ଦୁଃଖ କରୁଛୁ?
କାଲି ସକାଳ ହେଇଯିବା ପଛେ ଗୋଲୁ ଭାଇର ନଡ଼ିଆ କୋରା ସରିବନି।
ଆଚ୍ଛା, ନଡ଼ିଆ କୋରାରେ ଏ ଯୋଉ ନଡ଼ିଆର ଖୋଳରେ ଆଉ କ'ଣ ହୁଏ ଟିକେ କହିଲ ଦେଖି। ରିଚୁ, ଏଇ ଯୋଉ ନଡ଼ିଆଟା ସରିଲା ପରେ ତାର ସେଇ ଡଙ୍କି, ସେଇଟା କ'ଣ ହୁଏ ଜାଣିଛ?
ବଲ୍।
ହେଁ, ଆମର ଯୋଉ, ନା ନା, ଆମର ଯୋଉ ଡାଲି ଡଙ୍କି ନାହିଁ?
ଡଙ୍କିରେ।
ଡାଲି ଡଙ୍କି ଦେଖିଛ?
ହଁ, ମୁଁ ବୋଉଠି ବୋଉ କାଠିରେ ଏଇଟାକୁ ଗେଞ୍ଜି ଦେଇକି ଡଙ୍କି ଭଳିଆ କରିଥିଲା।
ସେଇଥିରେ ସେଥିରେ ଶାଗ ଖରଡ଼ନ୍ତି, ଡାଲି ଖରଡ଼ନ୍ତି, ଆଗରୁ ସେଥିରେ ପିଠା ବି କରନ୍ତି, ଜାଣିଲୁ? ଆଉ ଏଇଗୁଡ଼ା କ'ଣ ହୁଏ କହିଲୁ? ଏଇଗୁଡ଼ା କ'ଣ ୟୁଜ୍ ହୁଏ? ଏଇଗୁଡ଼ା ତ ଜାଣିଥିବ।
ଯୋଉ ଶୀତ ଦିନେ ଇଏ କରିବାକୁ ହେଲେ, ନହେଲେ ଚୁଲିରେ ନିଆଁ ଜଳା।
ଆଉ କ'ଣ ହୁଏ ମନେ ପକା, ଦଶହରାକୁ ଆମର ହେଇଥିଲା।
ପୋଡ଼ା ହୁଏ ତାକୁ।
ଧୂପ ଦିଆ ହୁଏ। ଆକୁ ଶୁଖେଇକି ଝୁଣା ନିଆଁ ଦେଇକି ଏଥିରେ ଲଗେଇଦେଲେ, ଝୁଣା ଦେଇଦେଲେ ଘର ଆମର ଧୂପ ହେଇଯିବ। ବୁଝିଲ ନଡ଼ିଆ ଆମର କେତେ ଉପକାରୀ?
ପିଞ୍ଚ।
ନଡ଼ିଆ ପିଞ୍ଛରେ କ'ଣ ଦିଆ ହୁଏ? ଝାଡ଼ୁ ତିଆରି ହୁଏନି? କାଠିରେ ବନ୍ଧା ହେଇକି ଗୋଟେ ନାହିଁ ଆମର ଘର ଧୁଆ ହଉନି? ହୁଁ, ସେଟାକୁ ପିଞ୍ଛ କହନ୍ତି। ଆଉ ସେଥିରେ କ'ଣ ହୁଏ ଘର ଧୁଆ ବଦଳରେ? ଆଗରୁ ସବୁ ଏଥିରେ ମୁଢ଼ି ଭାଜୁଥିଲେ, ବାଦାମ ଭାଜୁଥିଲେ, ଶିମ ମଞ୍ଜି ଭାବୁଥିଲେ।
ବାଦାମ।
ଆଉ ଭାଜେ ତ ମନେ ପଡୁନି କେମିତି?
ଏ ବୋଉ କେବେ କରୁଥିଲା, ଆମେ ଥିଲୁ 5-6 ବର୍ଷର, ବୋଉ ହେତେବେଳକୁ ଏଥିରେ।
ଦେଲାଣି ନଡ଼ିଆକୁ। ଦେଖନ୍ତୁ ସାଙ୍ଗମାନେ, ପାପୁଲୁ କେତେ ସୁନ୍ଦର ନଡ଼ିଆ କରୁଛି। ପାପୁଲୁ, ତୋତେ ଗୋଟେ ଆୱାର୍ଡ ଦିଆଯିବ।
ଆଉ ଗୋଟେ କଥା ଗୋଟେ କଥା କହିବି, ଆଗରୁ ଆମକୁ ଛୋଟବେଳୁ ଆମେ 5 କ୍ଲାସ୍ ଯାଇ ଛତୁଆ ଖାଇଲୁ, ଛତୁଆ ଖାଇଲୁ। ଆମେ ଖାଲି ଛତୁଆ, ଆମେ ଦିନ ରାତି ଖାଲି ଛତୁଆ ଖାଇଲୁ ସକାଳେ।
ଛତୁଆ ଗୋଟେ ଉପକାରୀ ଜିନିଷ, ଏଇଟା ମନେ ରଖିଥିବୁ।
ଆମେ ଚାହୁଁଛୁ ଛତୁଆ ଆମେ ଆଉ ନ ଖାଉ ସକାଳେ, ଆଉ କିଛି ଖାଉ ହେଲା। ତାପରେ ବୋଉ ଆଉ ଛତୁଆ କରିପାରିଲାନି, ତା ଦେହ ଖରାପ ହେଲା ଯେ ତାପରେ ଛତୁଆ ବନ୍ଦ ହେଇଗଲା। ଏନୁକା ଚୁଡ଼ା ଚାଲିଛି। ଚୁଡ଼ା ପରେ କଣ ଚାଲିବ କି? ମୁଢ଼ି, ମୁଢ଼ି ଚିନି।
ମୁଢ଼ି ଖାଇଲେ ଭଲ ଯେ, ତୁ ଶୁଖିଯିବୁ।
ଆରେ ଲୁଟା ଲୋକ।
ପାପୁଲୁ ମୋର ନଡ଼ିଆ କରିଦେଲା।
ଆହୁରି ଢେର ପଡ଼ିଛି ଏଥିରେ।
କେତେ ସୁନ୍ଦର ସେ ନଡ଼ିଆ ଟିକେ କରିଛି।
ବା ତାଳି।
ପାଖକୁ ନେଇ କର ପାପୁଲୁ, ତ ଇଏ ପଡୁଛି ଥାଳିଟା ପାଖ। ହଁ, ତା ଗୁଣ୍ଡ ଯେମିତି ପଡ଼ିବନି, ତା ଗୁଣ୍ଡ ପଡ଼ିଲେ ଭଲ ଲାଗିବ ନଡ଼ିଆଟା ଖାଇବାକୁ।
ଭଲ ଲାଗିବନି।
ନାଇଁ, ଏଇ ଯୋଉ ନଡ଼ିଆ ଏଇ ପଛକରେ ଯୋଉ ଗୁଣ୍ଡ ଗୁରା ଅଛି, ସେଟା ଏମିତି ପଡ଼ିବନି ଥାଳିରେ, ସେଟା ପଡ଼ିଲେ ଭଲ ଲାଗିବ। ଆଉ ହଉନି ନା? ହଉ।
ମତେ ଗ୍ୟାସ୍ ଜଳିବାକୁ ଡର ଲାଗେ।
ଗ୍ୟାସକୁ ଡରୁଛି।
ମତେ ଦିଟା ଜିନିଷଠୁ ଡର ଲାଗେ।
ମୁଁ ଆକ୍ଚୁଆଲି ଏମିତି ଟିକ ଟିକ କରିପାରେନି, ମୁଁ ଏମିତି ବଡ଼ ବଡ଼ କରିଦିଏ ନଡ଼ିଆ। ମତେ ଏମିତି ହିଁ ଭଲ ଲାଗେ।
ମତେ ଦିଟା ଜିନିଷ ଡର ଲାଗେ, ଗୋଟେ ହେଲା ଗ୍ୟାସ୍, ଆଉ ଗୋଟେ ହେଲା ହାଇଟ୍।
ହାଇଟ୍।
ମାନେ ବେଶୀ ଉଞ୍ଚା।
ବେଶୀ ଉଞ୍ଚା ଲୋକଙ୍କୁ ଡର ଲାଗେ?
ନାଇଁ ଦେଇ, ମୁଁ ରାମଦୋଳି ହେରିକାରେ କଣ ବସେନି, କହିବି ନା ମୁଁ ଉପରକୁ ଗଲେ ମତେ ମାନେ ଲାଗେ ମୋ ମୁଣ୍ଡ ବୁଲେଇ ହେଲାଣି, ଏଇଠି ପଡ଼ିଯିବି ସାଙ୍ଗେ ସାଙ୍ଗେ।
କହୁଛି ଏୟାରପ୍ଲେନରେ ମୁଁ ଯିବି। ଏୟାରପ୍ଲେନ ତ ରାମଦୋଳି।
ଏୟାରପ୍ଲେନ୍।
ରାମଦୋଳିଠୁ ବି ଉଞ୍ଚା ହଉଛି ଏରୋପ୍ଲେନ।
ପାପଲୁ, ତୁ ଏ ବର୍ଷ ଲକ୍ଷ୍ମୀ ପୂଜାରେ ସବୁ କ'ଣ କ'ଣ ଦୋଳି ଖେଳିଲୁ?
ଗୋଲୁ ବ୍ରେକ୍ ଡ୍ୟାନ୍ସ ଖେଳିକି ବହୁତ ହାଲିଆ ହେଲା। ମତେ ମାମା ବ୍ରେକ୍ ଡ୍ୟାନ୍ସକୁ ଯିବାକୁ ଦେଲାନି।
ତାର କ'ଣ ଟ୍ରେନରେ ବସିଲି।
ବ୍ରେକ୍ ଡ୍ୟାନ୍ସରେ ଖାଲି ବାବାଙ୍କ ବସିଥିଲା ନା। ଆଉ ସାଙ୍ଗମାନେ, ମତେ ତ ଦୋଳି ଜମା ଭଲ ଲାଗେନି।
ବ୍ରେକ୍ ଆମେ ବସିଥିଲୁ।
ସେ ଦୋଳି ମୋଳି ମତେ ବହୁତ ଡର ଲାଗେ। ଡର ନାହିଁ, ଦୋଳି ଖେଳିଲେ ମୋ ମୁଣ୍ଡ ବୁଲେ।
ଆମେ ଯେତେବେଳେ ବ୍ରେକ୍ ଡ୍ୟାନ୍ସ ବସିଲୁ, ସେତେବେଳକୁ ଜଣେ ବୁଢ଼ୀ ଲୋକ ଆସିକି ବସିଲେ ଯେ ସିଏ ଟିକେ ସମୟ କ'ଣ ବସିଛନ୍ତି ଆଉ ମୁଣ୍ଡ ବୁଲେଇକି ସେ ଏଇଠି ବେହୋସ ହେଇଗଲେ ପୁରା।
ଗାଡ଼ି ଏତିକିରେ ବନ୍ଦ ହେଲା।
ମତେ ମାମା ବ୍ରେକ୍ ଡ୍ୟାନ୍ସକୁ ଯିବାକୁ ଦେଲାନି।
ତୋ ମୁଣ୍ଡ ବୁଲେଇଥାନ୍ତା।
ମତେ କିନ୍ତୁ ବହୁତ ଇଚ୍ଛା ଥିଲା ବ୍ରେକ୍ ଡ୍ୟାନ୍ସ ବସିବା।
ସେଠି ମରିଥାନ୍ତି।
ତ ସାଙ୍ଗମାନେ, ଆମର ନଡ଼ିଆ କୋରା ସରିଗଲା। ସେଟା ଆମର ଛେନା, ଆମେ ମିଶେଇକି ତାକୁ ଗୋଟେ ଭାଜିଦେବା। ଆମର ଏବେ ନଡ଼ିଆ ଛେନା ପ୍ରସ୍ତୁତ ହୋଇଗଲା। ତ ସାଙ୍ଗମାନେ, ଏମାନେ ଆସିକି ଠିଆ ହେଇପଡ଼ିଲେ। ରାତି 12ଟା ବାଜିଲାଣି, ମାନେ କାଲି 12ଟା ବାଜିଲା ମାନେ ଅଷ୍ଟମୀ। ତ ମୋ ଭଉଣୀର କାଲି ବର୍ଥଡେ, ତ ସେମାନେ ୱିଶ୍ କରିବାକୁ ଆସିକି ଠିଆ ହେଇପଡ଼ିଲେ।
Happy birthday mummy.
Happy birthday mummy.
Happy birthday Liza. ତୋ ବର୍ଥଡେରେ ତୁ ଭଲରେ ରହ ଆଉ ପୁରା ଭଲ ଭଲ ଖାଇବା ଖା, ପୁରା ମାନେ ସବୁଆଡ଼େ ବୁଲୁ।
ମସ୍ତ ମସ୍ତି।
ହଁ, ଆଉ ଆମକୁ ଟିକେ ମନେ ପକେଇବୁ ତୋ ବର୍ଥଡେରେ। ତାର ଅଷ୍ଟମୀରେ ବର୍ଥଡେ, ଏମାନଙ୍କର ଅଷ୍ଟମୀ ବାସିରେ ବର୍ଥଡେ।
ମାନେ ୟା ମମିର କାଲି, ୟାଙ୍କର ପରଦିନ।
ହଁ, ତିଥି ଅନୁସାରେ ପରଦିନ। ତ ମୁଁ ତ ତିଥି ଅନୁସାରେ ମାନେ ଏମାନେ ମନ୍ଦିର ଯାଆନ୍ତି, କିନ୍ତୁ ଏମାନଙ୍କର ଡେଟ୍ ଅନୁସାରେ କରେ। ଆଉ ଆମର ଛେନା ନଡ଼ିଆ ଭଜା ହେଇଗଲା। ତ ସାଙ୍ଗମାନେ, କାମ ଆମର ସବୁ ସରିଗଲା, ଆମେ ଶୋଇବାକୁ ପଳେଇ ଆସିଲୁ। ଆଉ ଟିକେ ତେଲ ମାଲିସ କରିଦେବା ଆଜି ପାପଲୁ ଆଉ ରିଚୁରେ। ଶୀତ ଦିନ ହେଲାଣି, ତ ତେଲ ମାଲିସଟା କଲେ ଭଲ, ମାନେ ଗୋଡ଼ ହାତ ସଫ୍ଟ ରହିବ, ନହେଲେ ହାଡ଼ୁ ହାଡ଼ୁ ହେଇଯିବ। ତ ଚାଲନ୍ତୁ, ଦେଖନ୍ତୁ ପାପୁଲ ଏଠି କ'ଣ ହେଉଛି। କ'ଣ ହେଉଛି ଏଟା? ଟିକେ ହେଲୋ ଆଉ ଥରେ। ଏଟା କ'ଣଟା ହେଇଥିଲୁ ଏମିତି? କ'ଣ ଏଟା? କେଉଁ ଖୁସି? କେଉଁଥିପାଇଁ? କାଲି ନୂଆ ଡ୍ରେସ୍ ପିନ୍ଧିବୁ ବୋଲି, ତୁ ଦୁହାଁ ବୋଲି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖିନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ।
ପିହୁ ସେଠି ଶୋଇକି ବାଇ କରୁଛି। Good night, I love you.
Jay Jagannath.